ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବୈଜୟନ୍ତଙ୍କୁ ଘେରିଲା ବିଜେଡି। ବିଜେପିରେ ମିଶିଲେ ବୋଲି ବାହାମାସ ଲିଙ୍କ ନେଇ ଶିଥିଳ ହୋଇଗଲା କି ତଦନ୍ତ? ଦିଲ୍ଲୀରେ ବୈଜୟନ୍ତ ପଣ୍ଡାଙ୍କ ବାହାମାସ ଲିଙ୍କ ତଦନ୍ତରେ ଶିଥିଳତାକୁ ନେଇ ପ୍ରଶ୍ନ ଉଠିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡି ବିଧାୟକ, ସାଂସଦ ଟ୍ୱିଟ୍ କରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ କରିଛନ୍ତି ଟାର୍ଗେଟ। ଜବାବ ରଖିବା ପାଇଁ ବୈଜୟନ୍ତଙ୍କୁ ବିଜେଡି ଆହ୍ୱାନ ଦେଇଥିବା ବେଳେ ବୈଜୟନ୍ତଙ୍କ କାର୍ଯ୍ୟାଳୟ ଏହାକୁ ପୁରୁଣା କଥାର ପୁନରାବୃତ୍ତି ବୋଲି କହିଛି। ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କହିଛନ୍ତି ଯେ 7 ଫେବୃଆରୀ 2020ରେ ଦିଲ୍ଲୀ high court multi agency group ଜରିଆରେ ଏହି ମାମଲାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ତଦନ୍ତରେ ଏଯାଏଁ ଆଖିଦୃଶିଆ ଅଗ୍ରଗତି ହୋଇନାହିଁ। ବିଜେପି କ'ଣ ବୈଜୟନ୍ତଙ୍କୁ ସୁରକ୍ଷା ଦେଉଛି କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଆସିଛି ଏକ ଜବରଦସ୍ତ ଅଫର। ଏହି କମ୍ପାନୀର ଜୀବନ ବୀମା କିଣନ୍ତୁ ଆଉ ବଡ଼ ବଡ଼ ଏଲ୍ଇଡି ଟିଭି ପୁରା ଫ୍ରିରେ ପାଆନ୍ତୁ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ଏହା ଏକ ଭାରତ ସରକାରୀ ପ୍ରାପ୍ତ କମ୍ପାନୀ। ଏହି କମ୍ପାନୀରେ ଆପଣମାନେ 30,000, 60,000 ଏବଂ 90,000 ଟଙ୍କାର ପଲିସି କିଣିପାରିବେ। ଯଦି ଆପଣମାନେ 30,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 24 ଇଞ୍ଚ ଏଲ୍ଇଡି ଟିଭି ଫ୍ରିରେ ନେଇପାରିବେ। ଯଦି 60,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଏଲ୍ଇଡି ଟିଭି ପାଇପାରିବେ। ଆଉ ଗୋଟେ ହେଲା ସବୁଠୁ ବଡ଼ ଅଫର୍, ଯଦି 90,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଆଣ୍ଡ୍ରଏଡ୍ ଟିଭି ପାଇପାରିବେ। ତେଣୁ ଲେଟ୍ କାହିଁକି? ଏବେ ହିଁ ଫୋନ୍ ଲଗାନ୍ତୁ କିମ୍ବା ଭୁବନେଶ୍ୱର ଅଫିସ ଆସି ଯୋଗାଯୋଗ କରନ୍ତୁ ଏବଂ ପଲିସି କରି ସମସ୍ତେ ଗୋଟେ ଏଲ୍ଇଡି ଟିଭି ନିଅନ୍ତୁ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି 2003 କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟରେ ଗତକାଲି କରୋନାରୁ 2003 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,66,105କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 229 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ଅନୁଗୁଳର 159, କଟକ 141, ସୁନ୍ଦରଗଡ଼ 131, ଯାଜପୁର 113, ବାଲେଶ୍ୱର 104, ମୟୂରଭଞ୍ଜ 102, କଳାହାଣ୍ଡି 91, କେନ୍ଦ୍ରାପଡ଼ା 80, ବରଗଡ଼ 78, ବଲାଙ୍ଗୀର 72, ପୁରୀ 69, କେନ୍ଦୁଝର 53, କୋରାପୁଟ 53, ଜଗତସିଂହପୁର 48, ନୂଆପଡ଼ା 47, ଝାରସୁଗୁଡ଼ା 46, ନବରଙ୍ଗପୁର 45, ସୋନପୁର 43, ଢେଙ୍କାନାଳ 36, ସମ୍ବଲପୁର 35, ଗଞ୍ଜାମ 33, କନ୍ଧମାଳ 31, ମାଲକାନଗିରି 29, ନୟାଗଡ଼ 24, ଭଦ୍ରକ 17, ରାୟଗଡ଼ା 16, ଦେବଗଡ଼ 13, ବୌଦ୍ଧ 11, ଗଜପତି 5 ଏବଂ ଷ୍ଟେଟ୍ ପୁଲରୁ 50 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭାରତର ଉର୍ଜା ଭବିଷ୍ୟତ ଉଜ୍ଜଳ ଓ ସୁରକ୍ଷିତ। ଘରୋଇ ବିମାନ ଚଳାଚଳ କ୍ଷେତ୍ରରେ ଭାରତ ହେଉଛି ବିଶ୍ୱରେ ତୃତୀୟ ବୃହତ ତଥା ଦ୍ରୁତ ଅଭିବୃଦ୍ଧି ଘଟୁଥିବା ବିମାନ ଚଳାଚଳ ବଜାର ବୋଲି ଗତକାଲି ଇଣ୍ଡିଆ ଏନର୍ଜି ଫୋରମରେ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏଥିସହ ଗ୍ଲୋବାଲ ଫୋର୍ସ ମଲ୍ଟିପ୍ଲାୟର ହେବାକୁ ଭାରତ ସାମର୍ଥ୍ୟ ରହିଛି ଏବଂ ଆତ୍ମନିର୍ଭର ଭାରତ ଜରିଆରେ ବିଶ୍ୱ ଅର୍ଥନୀତିରେ ଦେଶ ଫୋର୍ସ ମଲ୍ଟିପ୍ଲାୟର ହୋଇପାରିବ। ଉର୍ଜା ନିରାପତ୍ତା ହେଉଛି ଆମ ଉଦ୍ୟମର ମୂଳ କଥା ବୋଲି ପ୍ରଧାନମନ୍ତ୍ରୀ ମତ ରଖିଥିଲେ। ପ୍ରଧାନମନ୍ତ୍ରୀ କହିଲେ, ଭାରତର ଉର୍ଜା ଯୋଜନାର ଲକ୍ଷ୍ୟ ହେଉଛି ଉର୍ଜା ନ୍ୟାୟକୁ ସୁନିଶ୍ଚିତ କରିବା। ସେ ଆହୁରି ମଧ୍ୟ କହିଥିଲେ ଯେ ଅକ୍ଷୟ ଶକ୍ତିର ଉତ୍ସର ବ୍ୟବହାର ବଢ଼ାଇବାରେ ସବୁଠୁ ସକ୍ରିୟ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଗୋଟିଏ ଛୋଟ କାର୍ବନ ଫୁଟପ୍ରିଣ୍ଟରୁ ଆମ ଉର୍ଜା ସେକ୍ଟର ଅଭିବୃଦ୍ଧି କେନ୍ଦ୍ରିକ, ଶିଳ୍ପ ଅନୁକୂଳ ଏବଂ ପରିବେଶରେ ସଚେତକ ହୋଇପାରିବ। ପରବର୍ତ୍ତୀଟି ହେଲା, ସାପ୍ତାହିକ ସ୍ତରରେ ନୂତନ କୋଭିଡ ସଂକ୍ରମିତଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ। ଭାରତରେ ଗତ ସପ୍ତାହରେ ସାପ୍ତାହିକ ସ୍ତରରେ ନୂତନ କୋଭିଡ-19 ସଂକ୍ରମିତ ରୋଗୀଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ ପରିଲକ୍ଷିତ ହେବା ସହ ଏହା ଏକ ରେକର୍ଡ ସୃଷ୍ଟି କରିଛି। ଗତ ସପ୍ତାହରେ ପୂର୍ବ ସପ୍ତାହ ତୁଳନାରେ ଏହା ପ୍ରାୟ 16% କମ୍ ରହିଛି। ସେହିପରି ଏହି ଅବଧି କାଳରେ କରୋନା ମୃତକଙ୍କ ସଂଖ୍ୟାରେ ମଧ୍ୟ ହ୍ରାସ ଘଟି ଏହା 19 ପ୍ରତିଶତରେ ପହଞ୍ଚିଛି। ଭାରତରେ ଗତ ସପ୍ତାହରେ ମାତ୍ର 3.6 ଲକ୍ଷ ନୂତନ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି, ଯାହାକି ବିଗତ 3 ମାସ ମଧ୍ୟରେ ସର୍ବନିମ୍ନ ଅଟେ। ପୂର୍ବ ସପ୍ତାହର ସଂଖ୍ୟା ତୁଳନାରେ ଏହା 15.7% ହ୍ରାସ ପାଇଛି। ଏହାର ପୂର୍ବ ସପ୍ତାହରେ ଦେଶରେ ପ୍ରାୟ 4.3 ଲକ୍ଷ ନୂତନ କରୋନା ମାମଲା ରେକର୍ଡ କରାଯାଇଥିଲା। ତେବେ କ୍ରମାଗତ ଭାବେ ଷଷ୍ଠ ସପ୍ତାହ ପାଇଁ ଏହି ହ୍ରାସ ପରିଲକ୍ଷିତ ହୋଇଥିବାରୁ ଏହା ଦେଶ ପାଇଁ ଏକ ରକମର ଆଶ୍ୱସ୍ତିର କାରଣ ପାଲଟିଛି। ପରବର୍ତ୍ତୀଟି ହେଲା, ନଭେମ୍ବର ମାସରେ ମିଳିବ ଅକ୍ସଫୋର୍ଡ କୋଭିଡ ଟିକା, ପ୍ରସ୍ତୁତ ରହିବାକୁ ଇଂଲଣ୍ଡ ଡାକ୍ତରଖାନାକୁ ନିର୍ଦ୍ଦେଶ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନିକା ପିଏଲସି ଦ୍ୱାରା ବିକଶିତ କୋଭିଡ ଟିକାର ପ୍ରଥମ ବ୍ୟାଚ୍ ଗ୍ରହଣ କରିବା ଲାଗି ପ୍ରସ୍ତୁତ ରହିବାକୁ ଲଣ୍ଡନର ଏକ ପ୍ରମୁଖ ହସ୍ପିଟାଲର କର୍ମଚାରୀମାନଙ୍କୁ କୁହାଯାଇଥିବା କଥା ସୋମବାର ଦିନ ଦି ସନ୍ ଖବରକାଗଜ ରିପୋର୍ଟ କରିଛି। ନଭେମ୍ବର 2 ତାରିଖରୁ ଆରମ୍ଭ ହେଉଥିବା ସପ୍ତାହରୁ ଟିକା ଗ୍ରହଣ ଲାଗି ପ୍ରସ୍ତୁତ ରହିବା ପାଇଁ ଡାକ୍ତରଖାନାକୁ କୁହାଯାଇଛି ବୋଲି ଦି ସନ୍ ପ୍ରକାଶ କରିଛି। ବିଶ୍ୱବ୍ୟାପୀ 1.15 ନିୟୁତ ଜନତାଙ୍କ ମୃତ୍ୟୁର କାରଣ ହେବା ସହ ବିଶ୍ୱ ଅର୍ଥନୀତି ଉପରେ ପ୍ରହାର କରି ସ୍ୱାଭାବିକ ଜୀବନଯାପନ ଧାରାରେ ବାଧା ସୃଷ୍ଟି କରିଥିବା କରୋନା ଭାଇରସ ଉପରେ ନିୟନ୍ତ୍ରଣ ଲାଗି କାମ କରୁଥିବା ଯେକୌଣସି ଟିକାର ପ୍ରଚଳନକୁ ସାମ୍ପ୍ରତିକ ପରିସ୍ଥିତିରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବେ ବିବେଚନା କରାଯିବ। ପରବର୍ତ୍ତୀଟି ହେଲା, ରାଜ୍ୟରୁ ବିଦାୟ ନେଉଛି ମୌସୁମୀ, ଆଉ ନାହିଁ ବଡ଼ ବର୍ଷାର ସମ୍ଭାବନା। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟଠାରୁ 10 ଦିନ ବିଳମ୍ବରେ ବିଦାୟ ନେବାର ପ୍ରକ୍ରିୟା ଆରମ୍ଭ କରିଛି। ଗତକାଲି ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା, ମୟୂରଭଞ୍ଜର କିଛି ଅଂଶ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯାଇଛି। ଏଥିସହ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀର ବିଦାୟ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ହୋଇପଡ଼ିଥିବାରୁ 28 ଅକ୍ଟୋବର ସୁଦ୍ଧା ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ଇସ୍ତେହାରରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଖବର ପ୍ରସାରଣର ଭୟ ଦେଖାଇ ବ୍ୟବସାୟୀଙ୍କ ଠାରୁ 1.5 ଲକ୍ଷ ଟଙ୍କା ଆଦାୟ ଅଭିଯୋଗ ପରେ ଛଅ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଖବର ପ୍ରସାରଣ କରିଦେବାର ଧମକ ଦେଇ ଚାନ୍ଦା ଆଦାୟ କରୁଥିବା ଛଅ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଏକ ଘିଅ କମ୍ପାନୀର ମାଲିକଙ୍କୁ ଧମକ ଦେଇ ତାଙ୍କଠାରୁ ଦୁଇଟି କିସ୍ତିରେ 1,64,000 ଟଙ୍କା ନେଇଥିବା ଘିଅ କମ୍ପାନୀର ମାଲିକ ଅଭିଯୋଗ କରିବା ପରେ କମିଶନରେଟ୍ ପୁଲିସ ଭୁବନେଶ୍ୱରରୁ ପାଞ୍ଚ ଜଣ ୱେବ୍ ଚ୍ୟାନେଲ ପ୍ରତିନିଧି ବୋଲାଉଥିବା ବ୍ୟକ୍ତି ଏବଂ ଜଣେ ଡ୍ରାଇଭରକୁ ଗିରଫ କରିଛି। ପୁଲିସ ସେମାନଙ୍କଠାରୁ ନଗଦ 31,000 ଟଙ୍କା ଜବତ କରିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି କି ଏହି ଛଅ ଜଣ ଯାକ ବିଭିନ୍ନ ୱେବ୍ ଚ୍ୟାନେଲ ପାଇଁ ସାମ୍ବାଦିକତା କରୁଥିଲେ ବୋଲି କହୁଥିଲେ। ପରବର୍ତ୍ତୀଟି ହେଲା, 3 ବର୍ଷ ଜେଲ୍ ଦଣ୍ଡାଦେଶ ପାଇବା ପରେ ପରେ ଦିଲୀପକୁ ମିଳିଲା ଜାମିନ। ବହୁ ଚର୍ଚ୍ଚିତ 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅପରାଧିକ ଷଡ଼ଯନ୍ତ୍ର ସମେତ ଅନ୍ୟ ଧାରାରେ ଦିଲୀପଙ୍କ ସମେତ ଦୋଷୀ ସାବ୍ୟସ୍ତ ଅନ୍ୟ ତିନି ଜଣଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ ଦଣ୍ଡାଦେଶର ଠିକ୍ ପରେ ପରେ ଦିଲୀପଙ୍କ ସମେତ ସମସ୍ତ ଚାରି ଜଣଙ୍କୁ ବେଲ୍ ମିଳିଯାଇଛି। ଦିଲୀପଙ୍କ ସହ ଅନ୍ୟ ତିନି ଜଣ ତଥା ତତ୍କାଳୀନ କୋଇଲା ସଚିବ ପ୍ରଦୀପ ବାନାର୍ଜୀ, ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଏବଂ କ୍ରାଷ୍ଟ୍ରନ୍ ଟେକ୍ନୋଲୋଜିର ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଏପରିକି ଦିଲୀପଙ୍କ ସମେତ ସମସ୍ତ ତିନି ଦୋଷୀଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଏବଂ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡକୁ 60 ଲକ୍ଷ ଓ କ୍ୟାଷ୍ଟ୍ରନ୍ ମାଇନିଂକୁ 10 ଲକ୍ଷ ଟଙ୍କା ଜୋରିମାନା ଭରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଦଣ୍ଡ ବିଧାନ ପରେ ପରେ ଦିଲୀପଙ୍କ ସମେତ ସମସ୍ତ ଦୋଷୀଙ୍କୁ ଜାମିନ ମିଳିଛି। ଜଣେ ଜାମିନଦାରଙ୍କ ସମେତ 1 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। ଅପରପକ୍ଷେ ଏହି ରାୟ ବିରୋଧରେ ଦିଲୀପ ଉପର କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଏଡିଜେରେ ଖାରଜ ହେଲା ପୁଞ୍ଜିଲାଲର ଅଭିଯୋଗ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ଏବେ ବଲାଙ୍ଗୀର ଜେଲରେ ଅଛି। ଜେଲ ଭିତରେ ପୁଞ୍ଜିଲାଲକୁ ମାଡ଼ ମାରିବା ସହ ଅମାନବିକ ଅତ୍ୟାଚାର କରାଯାଇଥିବା ନେଇ ଅଭିଯୋଗ କରିଥିଲେ ପୁଞ୍ଜିଲାଲଙ୍କ ଓକିଲ। ଏନେଇ ରବିବାର ପାଟନାଗଡ଼ ଏଡିଜେ କୋର୍ଟ ମାମଲାର ବିଚାର କରି ମାନ୍ୟବର ଏଡିଜେ ମାମଲାକୁ ଖାରଜ କରିଛନ୍ତି। ସେପଟେ ପାର୍ସଲ ବୋମାରେ ମୃତ ସୌମ୍ୟ ଶେଖରଙ୍କ ବାପା ପୁଣି ଥରେ ପୁଞ୍ଜିଲାଲକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ରବିବାର ପୁଞ୍ଜିଲାଲର ଓକିଲଙ୍କ ଅଭିଯୋଗର ଶୁଣାଣି କରିଥିଲେ ଏଡିଜେ। ପୁଞ୍ଜିଲାଲର ଓକିଲଙ୍କ ଅଭିଯୋଗକୁ ଖାରଜ କରିଦେଇଛନ୍ତି ପାଟନାଗଡ଼ ଏଡିଜେ। ଏହି ଅଭିଯୋଗରେ କୌଣସି ସତ୍ୟତା ନଥିବା ଦର୍ଶାଇଛନ୍ତି ମାନ୍ୟବର ବିଚାରପତି। ଗତ 24 ତାରିଖରେ ବଲାଙ୍ଗୀର ଜେଲ୍ ଭିତରେ ପୁଞ୍ଜିଲାଲକୁ ଜେଲର ଅଧୀକ୍ଷକ ଓ ଜେଲର ମାଡ଼ ମାରି ଅମାନବିକ ଅତ୍ୟାଚାର କରିଥିବା ଅଭିଯୋଗ ଆଣିଥିଲେ ପୁଞ୍ଜିଲାଲର ଓକିଲ। ପରବର୍ତ୍ତୀଟି ହେଲା, କୋଭିଡ କଟକଣା ଭିତରେ ହେବ ଗୋସାଣୀ ଭସାଣ ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ହେବ ଗୋସାଣୀ ଭସାଣ ଉତ୍ସବ। ଏଥିଲାଗି ଆଜି ଦିନ 10ଟାରୁ ମରଚିକୋଟ ଛକଠାରୁ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଲାଗୁ କରାଯିବ। ଗୋସାଣୀଙ୍କ ସହ ମାତ୍ର 7 ଜଣଙ୍କୁ ଭସାଣି ପାଇଁ ଅନୁମତି ଦେଇଛି ପ୍ରଶାସନ। ସେମାନଙ୍କୁ ପରିଚୟପତ୍ର ଯୋଗାଇ ଦିଆଯିବ। ଶ୍ରୀକ୍ଷେତ୍ରର ପ୍ରମୁଖ ସାତ ସାହି ଓ ଆଖଡ଼ା ଦ୍ୱାରା ହେଉଥିବା 40ରୁ ଅଧିକ ଗୋସାଣୀ ସିଂହଦ୍ୱାରକୁ ଭସାଣ ଆସିବ। ଏହି ଶୋଭାଯାତ୍ରା ସମୟରେ ବାଜା ବାଜିବନି କି ଆଲୋକ ଲାଗିବନି। ଏଭଳିକି ବଡ଼ଦାଣ୍ଡକୁ କେହି ଆସିବେ ନାହିଁ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ପାଳନ କରାଯାଇ ଭସାଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନୂଆ ଆଇନ ଆଣିବେ କେନ୍ଦ୍ର। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇବା ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଶୀତଦିନେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଚାଷୀମାନେ ଜାଳୁଥିବା ନଡ଼ା ଯୋଗୁଁ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ଏଥିପାଇଁ ନଡ଼ା ପୋଡ଼ା ସମସ୍ୟାର ମୁକାବିଲା ପାଇଁ ସୁପ୍ରିମକୋର୍ଟ ନିଜ ଆଡ଼ୁ ଜଣିକିଆ କମିଟି ଗଠନ କରିଥିଲେ। ହେଲେ କେନ୍ଦ୍ର ସରକାର ନୂଆ ଆଇନ ଜରିଆରେ ପ୍ରଦୂଷଣ ସମସ୍ୟାର ମୁକାବିଲା ପାଇଁ ସ୍ଥାୟୀ ସଂସ୍ଥା ଗଠନ କରିବାକୁ ସୁପ୍ରିମକୋର୍ଟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ଗଠନ କରିଥିବା କମିଟିକୁ ମଧ୍ୟ ବାତିଲ କରିବାକୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। କେନ୍ଦ୍ରର ଅନୁରୋଧ ରକ୍ଷା କରି ସୁପ୍ରିମକୋର୍ଟ ଉକ୍ତ ଜଣିକିଆ କମିଟିକୁ ବାତିଲ କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ଆଇନ ଜରିଆରେ ସ୍ଥାୟୀ ସଂସ୍ଥା ଗଠନ କରି ଦିଲ୍ଲୀ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ରୋକିବାକୁ ବିଭିନ୍ନ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ପରିବେଶ ମନ୍ତ୍ରାଳୟ ପକ୍ଷରୁ ଗଠନ ହେବାକୁ ଥିବା କମିଟି କେବଳ ନଡ଼ା ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟାର ମୁକାବିଲା କରିବ ନାହିଁ, ବରଂ ଏନ୍ସିଆର୍ରେ ଦେଖାଯାଉଥିବା ସମସ୍ତ ପ୍ରକାରର ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀଟି ହେଲା, ରେଲୱେରେ ମହିଳାଙ୍କୁ ସୁରକ୍ଷା ଦେବ ମେରି ସହେଲି। ଭାରତୀୟ ରେଳବାଇର ବଡ଼ ପଦକ୍ଷେପ। ଏଣିକି ଟ୍ରେନରେ ମହିଳା ଯାତ୍ରୀଙ୍କୁ ମିଳିବ ସୁରକ୍ଷା। ଟ୍ରେନରେ ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ମେରି ସହେଲି ଅଭିଯାନ ଆରମ୍ଭ କରାଯାଇଛି। ଏଥିପାଇଁ ରେଲୱେ ପୋଲିସ ବଳର ମହିଳା କର୍ମଚାରୀମାନେ ଏହି କାର୍ଯ୍ୟରେ ନିୟୋଜିତ ହେବେ, ଯିଏକି ଟ୍ରେନରେ ମହିଳାଙ୍କ ଭଲମନ୍ଦ ବୁଝିବା ସହ ସୁରକ୍ଷା ପ୍ରଦାନ କରିବେ, ଯାହାଫଳରେ ମହିଳାଙ୍କ ପ୍ରତି ହେଉଥିବା ଅପରାଧିକ କାର୍ଯ୍ୟକଳାପରେ ରୋକ ଲାଗିପାରିବ। ରେଲୱେ ସୁରକ୍ଷା ବଳ ଦ୍ୱାରା ମେରି ସହେଲି ଅଭିଯାନର ଶୁଭାରମ୍ଭ କରାଯାଇଛି, ଯାହାଫଳରେ ଏବେ ଟ୍ରେନରେ ଏକୁଟିଆ ଯାତ୍ରା କରୁଥିବା ମହିଳାଙ୍କୁ ଆଉ ଭୟ କରିବା ଦରକାର ନାହିଁ। ଏହି ଅଭିଯାନ ଦ୍ୱାରା ଆରପିଏଫ୍ର ମହିଳା କର୍ମଚାରୀମାନେ ଯାତ୍ରୀଙ୍କୁ ସଚେତନ କରିବା ସହ ଏକୁଟିଆ ଯାତ୍ରା କରୁଥିବା ମହିଳାଙ୍କୁ ସୁରକ୍ଷା ଯୋଗାଇବା ସହ ଭିନ୍ନ ଭିନ୍ନ ସମୟରେ ତାଙ୍କ କଥା ବୁଝିବେ।